ବାହାନଗା ଟ୍ରେନ୍ ଦୁର୍ଘଟଣା ମାମଲାରେ କୋର୍ଟରେ ହାଜର ହେଲେ ଗିରଫ 3 ଅଭିଯୁକ୍ତ। ରିମାଣ୍ଡ ଅବଧି ସରିବା ପରେ କୋର୍ଟରେ ହାଜର କଲା ସିବିଆଇ। ଆହୁରି 5 ଦିନ ରିମାଣ୍ଡରେ ନେବା ପାଇଁ ସିବିଆଇର ଅପିଲ। ସେପଟେ ବେଲ୍ ପାଇଁ ଆବେଦନ କଲେ ଅରୁଣ ମହନ୍ତ ଓ ଅମୀର ଖାନଙ୍କ ଓକିଲ। ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାକୁ ନେଇ ରାଜନୈତିକ ବୟାନବାଜି। କଂଗ୍ରେସ କହିଲା 4000 କୋଟିର ନୂଆ ଯୋଜନା। ବିଜେଡି କର୍ମୀଙ୍କୁ ପୋଷିବା ପାଇଁ ନୂଆ ନାଟକ କହି ବିଜେପିର ସମାଲୋଚନା। ବିଜେଡିର ଜବାବ, ବିକାଶର ମହାମନ୍ତ୍ର ହେବ ନୂଆ ଯୋଜନା। ବ୍ରହ୍ମପୁର ଷ୍ଟେସନରେ ଟ୍ରେନ୍ରୁ ବାହାରିଲା ଧୂଆଁ। ଦିବ୍ରୁଗଡ଼ କନ୍ୟାକୁମାରୀ ବିବେକ ଏକ୍ସପ୍ରେସରେ ଧୂଆଁ ଦେଖି ଯାତ୍ରୀ ଛାନିଆ। ଟ୍ରେନ୍ର ଚେନ୍ ପୁଲ୍ କରି ବ୍ରେକ୍ ଲଗାଇବା ବେଳେ ବାଇଣ୍ଡିଂ ହୋଇଥିଲା ସମସ୍ୟା। ଶ୍ରୀମନ୍ଦିର ଆନନ୍ଦ ବଜାରରେ ବାହାର ବ୍ୟକ୍ତି ବିକ୍ରି କରିପାରିବେ ନାହିଁ ମହାପ୍ରସାଦ ଏବଂ ଶୁଖିଲା ଭୋଗ। ବାହାର ବ୍ୟକ୍ତି ଅବଢ଼ା ବିକିଲେ ଥାନାରେ ଏତଲା ସହିତ ହେବ କାର୍ଯ୍ୟାନୁଷ୍ଠାନ। ସୁଆର ମହାସୁଆର ନିଯୋଗ ପକ୍ଷରୁ ପ୍ରଶାସନକୁ କରାଗଲା ଚିଠି। ରାଜ୍ୟରେ ନିଅଣ୍ଟିଆ ବର୍ଷା ଭିତରେ ସ୍ୱାଭାବିକ ହେଲା ମୌସୁମୀ ପ୍ରବାହ। ଗତ 24 ଘଣ୍ଟାରେ ସ୍ୱାଭାବିକଠାରୁ 1% ଅଧିକ ବର୍ଷା ରେକର୍ଡ। ଚଳିତ ମୌସୁମୀରେ ଦେବଗଡ଼ ଜିଲ୍ଲାରେ ସର୍ବାଧିକ ଏବଂ ସର୍ବନିମ୍ନ ବର୍ଷା ହୋଇଥିବା ସୂଚନା। ଡରାଉଛି ନାଲି ଆଖି। ରାଜ୍ୟରେ ନିଆଁ ଭଳି ବ୍ୟାପୁଛି ଆଖିଧରା ରୋଗୀଙ୍କର ସଂଖ୍ୟା। ଭିମସାରରେ ବଢ଼ିଛି ଚିକିତ୍ସିତ ରୋଗୀଙ୍କର ସଂଖ୍ୟା। ସ୍ଥିତି ଉପରେ ସ୍ୱାସ୍ଥ୍ୟ ବିଭାଗର ନଜର। ଖୁବ୍ ଶୀଘ୍ର ଆସିପାରେ ମାର୍ଗଦର୍ଶିକା। ଚର୍ଚ୍ଚାରେ ବେଙ୍ଗାଲୁରୁର ଠକ ବର। ପରିଚୟ ଏବଂ ବେଶ ବଦଳାଇ 10 ବର୍ଷରେ କରିଛି 15 ବିବାହ। ବାହା ହୋଇ ଟଙ୍କା ଏବଂ ସୁନା ଗହଣା ଧରି ଫେରାର ହୋଇଯାଇଥିବା ଅଭିଯୋଗ। 21 ଦିନର କସରତ ପରେ ଠକ ବର ମୁକେଶକୁ ଗିରଫ କଲା ପୋଲିସ।